ଶନିବାର ରାଜ୍ୟର ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କ ବାହୁଡା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କନ୍ଧମାଳ ଜିଲ୍ଲାରେ ବାହୁଡା ଯାତ୍ରା ଭକ୍ତି ଭାବମୟ ପରିବେଶରେ ଶେଷ ହୋଇଛି। ଫୁଲବାଣୀ ସମେତ ଜିଲ୍ଲାର ଅନ୍ୟାନ୍ୟ ସହରରେ ମଧ୍ୟ ବାହୁଡା ଯାତ୍ରା ଶେଷ ହେବା ସହିତ ଶ୍ରୀଜୀଉମାନେ ଶ୍ରୀମନ୍ଦିରରେ ପହଞ୍ଚିଥିଲେ। ଫୁଲବାଣୀରେ ନିର୍ଦ୍ଦିଷ୍ଟ ସମୟରେ ଠାକୁରଙ୍କ ପହଣ୍ଡି ବିଜେ ପରେ ଜିଲ୍ଲାପାଳ ଅମୃତ ଋତୁରାଜ ଛେରାପହଁରା କରିଥିଲେ। ପରେ ପରେ ଭକ୍ତମାନେ ମନ୍ଦିର ଅଭିମୁଖେ ରଥକୁ ଟାଣି ଟାଣି ଆଣିଥିଲେ। ସେହିପରି ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ବାହୁଡା ଯାତ୍ରା ମଧ୍ୟ ନୀତି ନିୟମ ଅନୁଯାୟୀ ଆରମ୍ଭ ହୋଇଛି। ତେବେ ପ୍ରତିକୂଳ ପାଗ ଯୋଗୁଁ ଶ୍ରୀଜୀଉମାନଙ୍କ ପହଣ୍ଡି ନୀତି ବିଳମ୍ବ ହୋଇଥିଲା। ପ୍ରଥମେ ରଥ ଉପରେ ଦିଅଙ୍କର ଦୁଇ ପ୍ରହର ଧୂପ, ସନ୍ଧ୍ୟା ଆଳତୀ ଓ ବଡ଼ସିଂହାର ବେଶ ଅନୁଷ୍ଠିତ ହୋଇଥିଲା। ତେବେ ପ୍ରଥମ ଥର ପାଇଁ ରଥ ଉପରେ ଚାନ୍ଦିର ଝାଡୁରେ ଛେରା ପହଁରା ନୀତି ସମ୍ପନ୍ନ ହୋଇଥିଲା। ରୂପା ବେଣ୍ଟ ଲାଗିଥିବା ଏହି ଚାନ୍ଦି ଝାଡୁରେ ସୁନାର ପ୍ରଲେପ ଦିଆଯାଇଛି। 814 ଗ୍ରାମ ଓଜନର ଏହି ଝାଡୁର ବଜାର ଦର 1,13,000 ଟଙ୍କା ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଜଣେ ଶ୍ରଦ୍ଧାଳୁ ଏହି ଝାଡୁ ଶ୍ରୀଜୀଉଙ୍କ ସେବା ପାଇଁ ଦାନ କରିଥିବା ଜଣାପଡ଼ିଛି। ପରମ୍ପରା ଅନୁଯାୟୀ ଦ୍ୱିତୀୟ ଦିନ ଅର୍ଥାତ୍ ଆଜି ତୁଳସୀ କ୍ଷେତ୍ରରେ ବାହୁଡା ଯାତ୍ରା ସମ୍ପନ୍ନ ହେବ।
ଦୀର୍ଘ 30 ବର୍ଷ ହେଲା ଛେରା ବାପା କରି ଆସୁଥିଲେ, ମୁଁ ଦୀର୍ଘ 30 ବର୍ଷ ହେଲା ଛେରା ପହଁରା କରୁଛି।
ଏ ବର୍ଷ
ଜଣେ ଭକ୍ତ ଠାକୁରଙ୍କୁ ମାନେ ରୂପାର ଝାଡୁ ଛେରା ପହଁରା କରିବା ପାଇଁ ଦାନ କରୁଛି।
କେମିତି କଣ ଆଜି ମହାପ୍ରଭୁଙ୍କ ପାଖରେ ସୁନାର ଖଲିଆରେ କଲେ, କେମିତି ଲାଗିଲା?
ଭଲ ଲାଗିଲା ବହୁତ। ବହୁତ ଦିନ ପରେ ଏ ବର୍ଷ ହବା ସୁନା ରୂପା କରିକାର ହବା ଏଡ଼େ ବଡ଼ ଠାକୁର ତାଙ୍କର ଦେଖିଲା ବେଳକୁ ଗୋଟେ ଫୁଲି ଝାଡୁରେ ଝାଡୁ ହଉଥିଲା। ଅତି ଦୁର୍ଭାଗ୍ୟର କଥା। ତେଣୁ ଯାହା ହଉ, ସେ ଭକ୍ତି ଦେବାରୁ ମୋତେ ବହୁତ ଭଲ ଲାଗିଲା।
ଆଉ ମହାପ୍ରଭୁଙ୍କୁ ଆଜି ରଥରେ ଦେଖି ଏତେ ମନ ପ୍ରଫୁଲ୍ଲିତ, ଏତେ ସୁନ୍ଦର ବାସ୍ନା, ଆଉ ସେଠୁ ଆସିବା ପାଇଁ ବି ଇଚ୍ଛା ନୁହଁ। କଣ କହିବି ଆଉ, ତାଙ୍କୁ ଦେଖିକିରି ଆଉ କିଛି କହିବାକୁ ବି ଶବ୍ଦ ନାହିଁ।
ଭାବର ଠାକୁର ଦେଖିଲା ପରେ ଭାବ ବିହ୍ୱଳ ହେଇଗଲେ।
ନିଶ୍ଚିନ୍ତ, ତାଙ୍କୁ ଦେଖିଲେ ପୁରା ମାନେ ଆଖିରୁ ଲୁହ ଝରିଯିବ। କଣ ଆଉ ମନରେ ଭାବିକି ଆସିବୁ କହିବା ପାଇଁ, କିଛି କହିବା ପାଇଁ ବି ଶବ୍ଦ ନାହିଁ।
ଫୁଲବାଣୀରୁ ସଦାଶିବ ପାତ୍ର, କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।